ଦୃଷ୍ଟିହୀନ ଯୁଗଳ ଦମ୍ପତିଙ୍କ ପ୍ରେମ କାହାଣୀ। ପରିବାରର ମୁଖ୍ୟ କହିଲେ ସ୍ୱାମୀ ନହେଲେ ବାପାଙ୍କୁ ବୁଝାଇଥାଏ। ସେ ପରିବାରର ରକ୍ଷା କବଚ ହେବା ସହିତ ଆହାର ଯୋଗାଡ଼ କରିଥାଏ। କିନ୍ତୁ ଏଠି ପୁରା ଓଲଟା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଙ୍କଡ଼ାହାଡ଼ ବ୍ଲକ କନ୍ଧରା ଗ୍ରାମର ଦୁଇ ଜଣ ଦୃଷ୍ଟିହୀନ ଦମ୍ପତିଙ୍କ କଥା। ହୃଦୟକୁ ଥରାଇ ଦେଲା ଭଳି ତାଙ୍କର ଦୁଃଖଭରା କାହାଣୀ। ହେମନ୍ତ ପ୍ରଧାନ, ପତ୍ନୀ ରଞ୍ଜିତା ପ୍ରଧାନ, ପୁଅ ଶ୍ରାବଣ କୁମାର। ତିନି ପ୍ରାଣୀର କୁଟୁମ୍ବ। ଜମିବାଡ଼ି କହିଲେ ନାଁ ନଥିବା ସହିତ ସମାନ। 2003 ମସିହାରେ ପ୍ରେମ ବିବାହ କରିଥିଲେ। 2011 ମସିହାରୁ ଏବେ ଯାଏଁ ବିଆର୍ଟି ଚାକିରି ପାଉଥିଲେ 13,000 ଟଙ୍କା। ସେଥିରୁ 9,000 ଟଙ୍କା ବ୍ୟାଙ୍କ କରଜ କଟିଯାଉଥିଲା, ବଞ୍ଚିଯାଉଥିଲା 4,000 ଟଙ୍କା। ଏଥିରେ ଦୁଃଖ କଷ୍ଟରେ ପରିବାର ଚଳିଯାଉଥିଲା। 2 ମାସ ହେଲା ଦରମା ନ ପାଇବାରୁ ଏବେ ପରିବାର ଉପାସରେ ଦିନ କଟାଉଛନ୍ତି। ସାହାରା କହିଲେ ପୁଅ ଶ୍ରବଣ କୁମାର। ଉଚ୍ଚଶିକ୍ଷିତ ହୋଇ ବି ଚାକିରି ପାଇଁ ଘୁରି ବୁଲୁଛନ୍ତି ଏ ଅଫିସରୁ ସେ ଅଫିସ, ହେଲେ ସବୁଠି ନିରାଶ। ଏହି ଦୃଷ୍ଟିହୀନ ଦମ୍ପତିଙ୍କ ସୁରକ୍ଷା ପାଇଁ ତାଙ୍କ ପୁଅକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋଜଗାର ଯୋଗାଇ ଦେବାକୁ ନିବେଦନ କରାଯାଇଛି। ଦେଖିବାକୁ ବାକି ରହିଲା, ପ୍ରଶାସନ ଭଗାରୀ ସାଜୁଛି ନା ତାଙ୍କୁ ରୋଜଗାର ଦେଇ।
ମୋ ନାମ ହେଉଛି ରଞ୍ଜିତା ପ୍ରଧାନ। ମୋର ବାଲେଶ୍ୱରରେ, ବାଲେଶ୍ୱର ଜିଲ୍ଲା ରାଉତରା ଗ୍ରାମରେ ଜନ୍ମ। ମୁଁ ହେଉଛି, ମୋର ଏଇଟା ଶାଶୁଘର କନ୍ଧରା। ତେଣୁ ମୁଁ ବହୁତ ରିକ୍ୱେଷ୍ଟ କରିଛି ଗଭର୍ଣ୍ଣମେଣ୍ଟରେ। ମୁଁ OTET +2 ସବୁ ପାସ୍ କରିଛି, ହେଲେ ମୋର କିଛି ସର୍ଭିସ୍ ହେଇନାହିଁ। ଆଉ ମୁଁ ବର୍ତ୍ତମାନ ଚାହୁଁଛି ମୋ ପୁଅର କିଛି ମାନେ ସର୍ଭିସ୍ ହେଉ। ସେଥିପାଇଁ ମୁଁ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେଖା କରିଛି। ତେଣୁ ବର୍ତ୍ତମାନ ମୋର ଆଉ କିଛି ମାନେ ଅଭିଯୋଗ ନାହିଁ। କେବଳ ମୋ ପୁଅ ଯଦି ଗୋଟେ କେଉଁଠି ଏଷ୍ଟାବ୍ଲିଶମେଣ୍ଟ ହେଇଯାଏ, ତାହେଲେ ମୁଁ ବହୁତ ଖୁସି ହେବି। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଫୁଲ୍ ବ୍ଲାଇଣ୍ଡ, ଦୃଷ୍ଟିହୀନ। ତେଣୁ ଆମେ ଚାହୁଁଛୁ ସରକାର ଆମକୁ କିଛି ସହାୟତା ସୁବିଧା ସୁଯୋଗ ଦିଅନ୍ତୁ। ଆମେ ଆଉ ଆମର ଆଉ କିଛି ଅଭିଯୋଗ ନାହିଁ ଆଉ।
ମୁଁ ଶ୍ରୀ ହେମନ୍ତ କୁମାର ପ୍ରଧାନ, ପିତା ନରୋତ୍ତମ ପ୍ରଧାନ। ଏ କନ୍ଧରା ଗ୍ରାମରେ ମୋର ଜନ୍ମ। ଆଉ ମୁଁ +2 ଟ୍ରେନିଂ କରିଛି, ସ୍ୱତନ୍ତ୍ର ଯେଉଁ ଭିଜୁଆଲ୍ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ତାଲିମ କମ୍ପ୍ଲିଟ୍ କରିଛି। ତା ସହିତ ମୁଁ ଏବେ ପୁଣି ରିଫ୍ରେସର୍ କୋର୍ସର ଟ୍ରେନିଂ ମଧ୍ୟ କମ୍ପ୍ଲିଟ୍ କରିଛି। ମୋର ଗୋଟା ଅନୁରୋଧ ହେଉଛି ସରକାରଙ୍କୁ ଯେ ଏଇ ଯେଉଁ BRT ଚାକିରିରେ ମୋତେ ରଖିଛନ୍ତି ବ୍ଲକ ରିସୋର୍ସ ଟିଚର ପୋଷ୍ଟରେ, ସେଇ ପୋଷ୍ଟର ପଇସାଟା ବର୍ତ୍ତମାନ ଯେତିକି ଦେଉଛନ୍ତି, ପ୍ରକୃତରେ ଆମକୁ ରେଗୁଲାରାଇଜେସନ୍ କରିବା କଥା। ଯଦି ରେଗୁଲାରାଇଜେସନ୍ ନ କରନ୍ତି, ତାହେଲେ ଆମର ଦରମାର ହାର ବଢ଼ାନ୍ତୁ। କାହିଁକିନା ଆମେ ଭିନ୍ନକ୍ଷମମାନଙ୍କ ପାଇଁ କାମ କରୁଛୁ। ବାଣୀଶ୍ରୀ, ଏସ୍କର୍ଟ, ଟ୍ରାନ୍ସପୋର୍ଟ ସମସ୍ତ ଫେସିଲିଟି, ତାଙ୍କର ଡିସାବୁଲ୍ ସାର୍ଟିଫିକେଟ୍ ମଧ୍ୟ ସେମାନଙ୍କର ଆମେ କରାଉଛୁ ଡାକ୍ତରଙ୍କୁ ସହିତ କଥାବାର୍ତ୍ତା କରିକିରି। ତେଣୁ ସବୁ ଏଇସବୁ ଯେଉଁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଆମେ କରୁଛୁ, ପ୍ରାୟ 375 ଭିନ୍ନକ୍ଷମ ଆମ କଙ୍କଡ଼ାହାଡ଼ ବ୍ଲକରେ। ତେଣୁ ସେଇମାନଙ୍କ ପାଇଁ ଆମେ ଯେଉଁ କାମ କରୁଛୁ, ଏଇ କାର୍ଯ୍ୟ ଯେଉଁ କରୁଛୁ, ଏଥିରେ କିଛି ପଇସା ବଢ଼ାନ୍ତୁ।
କଙ୍କଡ଼ାହାଡ଼ରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।